50 କୋଶରୁ ତୁମ ଭକ୍ତ ଡାକିଲା, ସେ ଆସିବା ଯାଏ ଦାଣ୍ଡରେ ତୁମ ରଥ ରହିଲା। ଭକ୍ତ ରାମ ଦାସ ଯେ ବଲି ରଥ ଗଢ଼ିଲା, ସେ ରଥରେ ତୁମେ ବସିଲ, ଏ ଜଗତ ଜାଣିଲା। ଜୟ ଜୟ ଜଗନ୍ନାଥ ହେ ପ୍ରଭୁ ବଳରାମ, ଧନ୍ୟ କଲ ରଥ ଉପରେ ଆଜି ଦେଇ ଦର୍ଶନ।
ବହୁତ ଧନ୍ୟବାଦ ଦେବୁ। ଆମ ପାଖରେ ଆମ ଭାଇ, ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିଥିବା ଏକ ଭକ୍ତ ଶ୍ରୀଚରଣ ମହାନ୍ତି। Welcome to Hyderabad.
ସବୁ ମୋର ଭାଇମାନଙ୍କୁ ମୋ ତରଫରୁ ନମସ୍କାର। ମୁଁ ଆସିଛି ହାଇଦ୍ରାବାଦ ତେଲେଙ୍ଗାନା ଗାର୍ଡ଼େନ ଆଉ ତ୍ରିନାଥ ପୂଜା କମିଟି ତରଫରୁ ଏକ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବାକି ମୁଁ ଏ ଅଞ୍ଚଳକୁ ତିନି ଥର ଖଣ୍ଡେ ଆସିଛି। ତେଣୁ ଏଠାକାର ଅଡ଼ିଏନ୍ସ ମାନେ ସୁପର ଡୁପର, ସବୁଠୁ ସୁଧୀ ଶ୍ରୋତା, ଜ୍ଞାନୀଗୁଣୀ ଶ୍ରୋତା, ପ୍ରାଜ୍ଞ ଆଉ ବିଜ୍ଞ ଶ୍ରୋତା। ଏଇଥିପାଇଁ କହିଲି, କାରଣ ସେମାନେ ସଂସ୍କୃତି ଆଉ ପରମ୍ପରାକୁ ଦୀର୍ଘ ବର୍ଷ ଧରି ବଞ୍ଚେଇ ରଖିଛନ୍ତି। ଦେଖ, ଆମ ଓଡ଼ିଶାରେ ତ୍ରିନାଥ ମେଳା, ଏଠି ବି ଆମର ତ୍ରିନାଥ ମେଳା, ତ୍ରିନାଥ ପୂଜା କମିଟି। ତେଣୁ ମୋ ଓଡ଼ିଆ ଭାଇମାନେ କୌଣସିରେ କମତି ନାହାନ୍ତି, ପୁରା ହାଇ ଫାଇର। ବାକି ଅଜସ୍ର ପରିମାଣର ଶ୍ରୋତା। ଆଉ ଆଜିର କାର୍ଯ୍ୟକ୍ରମ ସଫଳ ହଉ, ସରଳ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଞ୍ଜା ପୁଞ୍ଜା ବଡ଼ି ପୁଣି ଫରାଇ କଖାରୁ। ଭାଇନାଙ୍କୁ ଦେଇଥିଲେ ପୁଣ୍ୟର ଜୀବ, ଚିଡ଼ି ଚିଡ଼ି ହେଇଦେଲେ, ଅଶାନ୍ତି ହେଇକି ଦେଲେ, ନରକେ ପଡ଼ିବ ଭାଇନା, ନରକେ ପଡ଼ିବ। ଆହୁରି ବଡ଼ ବଡ଼ ଆଳୁ ଦବ, ବୁଦା ବୁଦା ସାରୁ, ପୂଜା ପୂଜା ବଡ଼ି ପୁଣି ଚେନ୍ନାଇ କଖାରୁ। ବଡ଼ ବଡ଼ ଆଳୁ ଦବ, ବୁଦା ବୁଦା ସାରୁ, ପୂଜା ପୂଜା ବଡ଼ି ପୁଣି ଚେନ୍ନାଇ କଖାରୁ। ଭାଇନାକୁ ଦେଇଥିଲେ ପୁଣ୍ୟର ଜୀବ, ଭାଇନାକୁ ଦେଇଥିଲେ ପୁଣ୍ୟର ଜୀବ, ଚିଡ଼ି ଚିଡ଼ି ହେଇଦେଲେ ନରକେ ପଡ଼ିବ ଭାଇନା, ନରକେ ପଡ଼ିବ। ଆଉ ଗୋଟେ ପଦ କଣ କହୁଛି ଚକୁଳିଆ ପଣ୍ଡା, ଆପଣମାନେ ଧ୍ୟାନ ଦେଇ ଶୁଣୁଥିବେ। କହିଲା, ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ କହିଲେ ଦେଖିବା କଣ କରିବ। ଏଇଠି ଭାଇ ମାନେ କହୁଛନ୍ତି ଡାଲମା କରିବ। ଟିକେ ସାଇଜ ଭାଇ ରୁହ, ଡାଲମା କରିବ। ଗୋଟିଏ ତ ଖାଲି ଜାଣିଛ ଡାଲମା। ଆଉ ଯୁଗ ଆସି କୁଆଡେ ପହଞ୍ଚିଲାଣି, ତମର ମୁଗ ଉପରା ସରିବ। ଆଚ୍ଛା, ଡାଲମା କହିଲା। ଆଚ୍ଛା, ମା ମାନେ ବସିଛନ୍ତି, ଟିକେ ପଚାରିଦବା। ଗୋଟେ ଆଇଟମ କହୁନା କଣ ତମେ? ଘାଉ ଘାଉ ପଛରେ କାଇଁ କରୁଛ ଭାଇ? ସାଇଲେଣ୍ଟ, ଘାଉ ଘାଉ କର ନା, ସାଇଲେଣ୍ଟ ରଖ। ଏଇ ମା ଉଛା କହିବ ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ କୋଉ ଆଇଟମ କରିବ?
ଲୋକମାନେ ଡାଲମା ଖାଇତେ ଭଲ ପାଆନ୍ତି, ସେଇଥିପାଇଁ ଡାଲମା ହିଁ କହିବେ।
ହଉ, ବାଡ଼ିଆ ଡାଲମା କରିବ। ଏଇ ଇଏ ଝିଅ କଣ ମନ ଦୁଃଖ କରିବ? ସେ କହିବ। ତମେ କହିଲେ ଦେଖିବା ଗୋଟେ ଆଇଟମ କହୁନ, ଗୋଟେ ହାଇଦ୍ରାବାଦୀ ଆଇଟମ। ସେ କହିପାରିବେ। ମା କଣ ଗୋଟେ କହୁନ? ମା କହୁଛି ଘାଟିଆ କରିବ। ତୁ ଝିଅ ଗୋଟା କଣ ଆଇଟମ କହୁନୁ? ଡାଲମା। ଝିଅ। ଆଚ୍ଛା, ଚକୁଳିଆ ପଣ୍ଡା କଣ କହୁଛି? ଗୋଟେ ଜୋରଦାର ତାଳି ଦବ। ବୋଇଲା ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଭର୍ତ୍ତା କରିବ। ତାଳି ଟିକେ ସେଇପଟୁ ଆସିବ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଡାଲେମା କରିବ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ।
6 ହାତ କରିଦେବ। ମୁଁ ସେଇଥିପାଇଁ ପଛକୁ ପଳେଇ ଆସିଲି। ଗୋଟେ ଜୋରଦାର ତାଳି ଆସୁ। ଚକୁଳିଆ ପଣ୍ଡା ଆଉ ଗୋଟେ ପଦ କଣ କହୁଛି? ଚକୁଳିଆ ପଣ୍ଡା ଯେତେବେଳେ ଦାଣ୍ଡ ଭଲ ହେଲା ଭାଇ, ଶୀତ ହଉଥିଲା ଟିକେ। ମୁଁ ଖୋଜୁଥିଲି ଗୋଟେ କଣ। ଯାଉ, ମୋ ଭାଇମାନେ ଅତି ଚମତ୍କାର, ଅତି ସୁନ୍ଦର।
ଦୁଃଖୀ ମଣିଷ, ଦୁଃଖୀ ମଣିଷ ତ ମୁଁ ବାହାର କରିଦେଉଛି ମୋ ଖାତାରେ।
C sharp minor. ପଦ ପ ମ ଗ ରେ ଗ ମ ଦ ଗ ରେ ନି ରେ ପ ନି ରେ ମ ପ ଗ ରେ ସା। ସୁଟିଂ ହଉଛି ତ ଭଲ ଭାବରେ ସୁଟିଂ କରିକି ଛାଡ଼ିଦିଅ, ମନିଟାଇଜେସନ ହେଇଯିବ ଚ୍ୟାନେଲ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ। ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ହାୟ ମହତ କେତେ। ଆଉ ଗୋଟେ କିବୋର୍ଡ, ଗିଟାର। ଦୁଃଖୀ ସିନା ବୁଝେ ଦୁଃଖର ବେଦନା, ସୁଖୀ ଯେ କେମିତି ବୁଝିବ। ଦୁଃଖ ଶୁଣିବାକୁ ସୁଖୀ ଜଣେ କେହି ଦୁଃଖୀକୁ କାହିଁକି ଖୋଜିବ। ଦୁଃଖୀ ସିନା ବୁଝେ ଦୁଃଖର ବେଦନା, ସୁଖୀ ଯେ କେମିତି ବୁଝିବ। ଦୁଃଖ ଶୁଣିବାକୁ ସୁଖୀ ଜଣେ କେହି ଦୁଃଖୀକୁ କାହିଁକି ଖୋଜିବ। ଦୁଃଖୀ ମଣିଷର ଖାତିରି କେତେ ନା ଆଦର କେତେ, ଦୁଃଖୀ ମଣିଷର ଖାତିରି କେତେ ନା ଆଦର କେତେ। ଆଜି ଫେରି ଗଲେ କାଲି ସେ ଆସିବ, ଆଜି ଫେରି ଗଲେ କାଲି ସେ ଆସିବ, ତଥାପି ତୋ ପାଖେ ହିସାବ ଏତେ, ତଥାପି ତୋ ପାଖେ ହିସାବ ଏତେ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ହେ ମହତ କେତେ, ମହତ କେତେ, ହେ ମହତ କେତେ, ମହତ କେତେ, ହେ ମହତ କେତେ।
The person who are waiting for, like, they have taken the leading role over here to take the responsibility to bring the celebrity over here. So we are thankful to make the things to the next level.
Jay Jagannath. Shri Shri Trinath ପୂଜା କମିଟିର ଜଣେ ସଦସ୍ୟ। ତ ଆମର ଏ ପୂଜା ବହୁତ 40 ବର୍ଷ ହେଲା ବହୁତ ଧୁମଧାମରେ ଚାଲିଛି। ତେଣୁକରି ଆମେ ଆଜି ବହୁତ ଏକତ୍ରିତ ହେଇଛୁ। ଓଡ଼ିଆ ଫାଷ୍ଟ ହାଇଦ୍ରାବାଦ ବାଲାନଗର ଯେତକ ଏକତ୍ରିତ ହେଇକିନା ଓଡ଼ିଆ ମାନେ ଆମେ କରୁଛୁ ପୂଜାଟା, ବହୁତ ଗ୍ରାଣ୍ଡ କରୁଛୁ। ଆଉ ଓଡ଼ିଶାରେ ଅଣକୋଣରୁ ସବୁ ଜାଗାରୁ ଏଠିକି ଆସନ୍ତି ଆଉ ପ୍ରତ୍ୟେକ ସିଙ୍ଗରକୁ ଆମେ ଇନଭାଇଟ୍ କରିଛୁ। ଆଗରୁ 4 ବର୍ଷ 5 ବର୍ଷ ହେଲା ବଡ଼ ବଡ଼ ସିଙ୍ଗର ଯେହେତୁ ବି ଆମେ ଆଣିକିନା ଗାଉଛୁ। ଏବେ ବି ଆଜି ଗୋଟେ ଆମର ପପୁଲାର ସିଙ୍ଗର ଶ୍ରୀଚରଣ ମହାନ୍ତି ଆସୁଛନ୍ତି। ତ ଗ୍ରାଣ୍ଡ ସକ୍ସେସ୍ ଆମେ ବି ଆପଣଙ୍କୁ ଡକେଇଛୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ତ୍ରିନାଥ କମିଟି ତାକୁ ଆଗକୁ ବଢ଼େଇ ଚାଲିଛନ୍ତି, ଆଶା ଅଛି ଆଗକୁ ନେଇ ଚାଲିବେ। ଆପଣମାନଙ୍କର ଆଶୀର୍ବାଦ ରହିବା ଦରକାର। ଜୟ ଜଗନ୍ନାଥ।
ଆଉ ମହାପ୍ରସାଦ ବି କରାହେଇଛି। ସମସ୍ତେ ପ୍ରସାଦ ସେବନ କରିକିନା ଆପଣ ଆରାମସେ ଶାନ୍ତିରେ ସେଫ୍ ସାଇଡ଼୍ରେ ଘରକୁ ଯିବେ। ଏତିକି ଆମର କମିଟିର ସମସ୍ତଙ୍କର ଆକାଂକ୍ଷା ଆଉ ସମସ୍ତଙ୍କର ଉମିଦ ଆମେ ରଖିଛୁ। ସେଥିପାଇଁ ଜୟ ଜଗନ୍ନାଥ, thank you.
Jay Jagannath. ଦେଖନ୍ତୁ
ମଲ୍ଲିକ, ପ୍ରଦୀପ କୁମାର ମଲ୍ଲିକ, ବାଲନଗର। Thank you.
ଗୀତରେ ଲେଖା ପଙ୍ଗୁ ଭକ୍ତର କଥା। ପଙ୍ଗୁ ଭକ୍ତଟି ନୀଳାଚଳ ଧାମ ପୁରୀ ଧାମ ଯାଇପାରୁନି, ଦେଖିନି ଜଗନ୍ନାଥ ଦେଖିବାକୁ କେମିତିକା। କିନ୍ତୁ ପଙ୍ଗୁ ଭକ୍ତ ପାଖରେ ସ୍ନେହ ଅଛି, ଶ୍ରଦ୍ଧା ଅଛି, ଭଲ ପାଇବା ଅଛି, ସମର୍ପଣ ଭାବ ଅଛି। ଯୋଉଠି ସମର୍ପଣ ଭାବ ଥାଏ, ମହାପ୍ରଭୁ ସେଇଠି ଥାନ୍ତି। ପଙ୍ଗୁ ଭକ୍ତଟିଏ କହୁଛି, ହେ ମହାପ୍ରଭୁ, ରକ୍ଷା କର, ବିପଦ ପଡ଼ିଛି, ମତେ ଉଦ୍ଧାର କର। ମହାପ୍ରଭୁ ଅନଉଛନ୍ତି। ଗୀତର କଥା ହଉଛି ଏତିକି। ଗୀତ ଲେଖିଛନ୍ତି ଯୁବ ଗୀତିକାର ଅରୁଣ ମନ୍ତ୍ରୀ, ସଙ୍ଗୀତ ପ୍ରେମାନନ୍ଦ। ମାଷ୍ଟର ଟୋକା ଗୋଟେ ଯୋଜନା ତାଳି ଅଛି। ଆପଣମାନେ କେହି ବୋରିଂ ହଉନାହାନ୍ତି ତ? ନାଇଁ, କାରଣ ଭୋକ ଫୋକ କରିଦବ, କେମିତି ଜଲ୍ଦି ସାରୁ, ଖାଇ ଦେଇକି ଘରୁ ପଳେଇବା। ଯୋଉ ଭାଇମାନେ ବି ସେଠି ଖାଉଛ, ସେଠି ଖାଇକିରି ଆସି ପୁଣି ଏଇଠି ବସ। ଏଇ ଆମ ରାସ୍ତା ଉପରେ ଯୋଉ ଭାଇମାନେ ଅଛନ୍ତି, ଗୋଟେ ତାଳି ଆସିବ, ଗୋଟେ ଚମତ୍କାର ଚାଲି। ଚୋଖା ଟୋକା, ମାଷ୍ଟର ଟୋକା, ହିରୋ ଟୋକା ଦରକାର। କଣ କଣ? ହେ ଜଗନ୍ନାଥ, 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 ହେ ଜଗନ୍ନାଥ, ଜଗନ୍ନାଥ, ନୀଳାଚଳ ଧାମ ଯାଇ ମୁଁ ପାରୁନି ହୋ, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ। ଜୀବନର ବାଟ ଭାରି ଅଙ୍କା ବଙ୍କା, ବିଚରା ବାଟୋଇ ଛାତିରେ ଛନକା।
ମୁଁ ସେଇ ବାଟୋଇ ଭାରି ଏକା ଏକା, ପାଦେ ପାଦେ ଆଜି ଦଉଛି ପରୀକ୍ଷା। ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ଏଇଠି ଥାଇ ମୁଁ ଯାଚୁଛି ନଡ଼ିଆ, ବଢ଼େଇ ନିଅ ହେ ତୁମ ହାତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ। ଚନ୍ଦ୍ର ବିଶ୍ୱାଳଙ୍କ।